ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ଆଜି ହେଉଛି 4 ତାରିଖ। ଆଜି ପ୍ରୋଗ୍ରାମ ଆମର ଚାଲିଛି ଗମ୍ଭାରୀ ଦେଉଳିରେ। ଆଉ ଆଜି ଆମର ଲବକୁଶ ଜନ୍ମ ନାଟକ ଚାଲିଛି। ଆମର 5ଟା 5:30 ବେଳୁ ଆରମ୍ଭ ହେଇଗଲାଣି ନାଟକ। ଏ 12ଟା 12:30 ବେଳକୁ ଶେଷ ହେଇଯିବ। ଆଉ ମୋର ତ 2ଟା ସିନ୍ ଶେଷ ହେଇଯାଇଛି, ପ୍ରଥମ ସଖୀ, ତାପରେ ପାର୍ବତୀ ସିନ୍ ଶେଷ ହେଇଯାଇଛି। ଆଉ ୟା ପରେ ବର୍ତ୍ତମାନ ମୁଁ ରେଡ଼ି ହେବାକୁ ଯାଉଛି ଧୋବଣୀ ପାଇଁ। ଆଉ ଦେଖନ୍ତୁ ଆମ ପେଣ୍ଟିଂ ରୁମ୍ର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଆମ ପେଣ୍ଟିଂ ରୁମ୍ର ଦୃଶ୍ୟ। ମୁଁ ବସିଥିଲି ସିଡ଼ି ଉପରେ, ଏଠି ଆମର ଟିକି ଭାଇ ବସନ୍ତି, ଶତ୍ରୁଘ୍ନ ହେଇଛନ୍ତି ଆଜି। ଆଉ ଏପଟେ ଲକ୍ଷ୍ମଣୀ ଭାଇ ଆମର ସେ ଶୋଇଛନ୍ତି, ତାଙ୍କୁ ନିଦ ପ୍ରବଳ। ଏଠି ମିଲୁ ଭାଇ ବସିଛନ୍ତି। ମିଲୁ ଭାଇ ଟିକେ ଅନେଇଦେଲ। ମିଲୁ ଭାଇ ହାଏ କରୁଛନ୍ତି, ଆପଣମାନେ ଟିକେ ହାଏ କରିଦିଅ ତାଙ୍କୁ। ତପୁ ଏଇଟା ପେଣ୍ଟିଂ ରୁମ୍। ଆମ ପାର୍ଟିରେ ଜଣେ ନୂଆ ଲକ୍ଷ୍ମଣ ରୋଲ କରିବାକୁ ଭାଇ ଜଣେ ଆସିଛନ୍ତି। ନା ନା ଏ ଦେଖନ୍ତୁ ହାପୁ ଭାଇକି ମୁଁ ଧରି ଆଣିଛି ବର୍ତ୍ତମାନ, ସେ କୁଆଡ଼େ ହଜି ଯାଉଥିଲେ। ଆଉ ବହୁତ ଦିନ ପରେ ହାପୁ ଭାଇ ପାଖରୁ କିଛି ଶୁଣିବାକୁ ମିଳିବ। ଆଜି ତାଙ୍କର ତ ରୋଲ୍ ନାହିଁ, ମାନେ କଣ ସେ ଆଜି ରୋଲ୍ରୁ ଦରଖାସ୍ତ ନେଇକି ବହିଷ୍କାର ହେଇଛନ୍ତି। ଆଉ ଜଣେ ଭାଇ ଆମର ଆସୁଛନ୍ତି ରୋଲ୍ କରିବାକୁ, ତାଙ୍କ ହାପୁ ଭାଇଙ୍କ ଟିକେ ଭଏସ୍ ଡାଉନ୍ ଅଛି। ହାପୁ ଭାଇ କିଛି ତ କୁହ।
ପ୍ରିୟ ଅଗଣିତ ଦର୍ଶକମାନଙ୍କୁ ମୋର ସର୍ବପ୍ରଥମେ ଅନନ୍ତ କୋଟି ପ୍ରଣାମ। ଆଉ ଆଜି ତ ନାଟକ ଚାଲିଛି ଆମର ଗମ୍ଭାଡ଼ି ନିକଟସ୍ଥ ଦେଉଳି ଗ୍ରାମରେ ଲବକୁଶ ବହି ପରିବେଷଣ ହେଉଛି। ଆଉ ଭଏସ୍ ତ ଡାଉନ୍ ହେଇଯାଇଛି, ସେ ସକାଶୁ ଅଲଗା ଜଣେ ଭାଇ ଆସିଛନ୍ତି ଆମର ଗୋଟେ ଲକ୍ଷ୍ମଣ ରୋଲ୍ କରିବାକୁ। ମୁଁ ରୋଲ୍ ଆଜି ରୋଲ୍ କରୁନାହିଁ। ଆଉ କ'ଣ କରିବି, ଏଇ ତ ମୋର ଗୋଟେ ଛୋଟ ପରିବାର, ଯାତ୍ରା ବଜରଙ୍ଗୀ ନାମେ ପରିଚିତ। ଆଉ ପ୍ରୋଗ୍ରାମ ତ ସବୁଦିନ କଣ୍ଟିନ୍ୟୁ ଚାଲିଛି। ଏମିତି ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ ସଦା ସର୍ବଦା, ଆମେ ଏମିତି ଆଗକୁ ପ୍ରୋଗ୍ରାମ ଜାରି ରଖିବୁ। ଆଉ ଏତିକି କହୁଛି, ସିତୁନୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ। I request you. ଜୟ ଯାତ୍ରା ବଜରଙ୍ଗୀ।
ଜୟ ବଜରଙ୍ଗୀ। ଏପଟେ ଆମର ନଣ୍ଡା ଭାଇ ବସିଛନ୍ତି। ଗୋଟେ ଖୁସି ଖବର, ନଣ୍ଡା ଭାଇର ବର୍ତ୍ତମାନ 17-18 ତାରିଖ ବୋଧେ, 17 18, 17 18 ବାହାଘର ୱେଡ଼ିଂ। ଆଉ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବେ। ସୁନାଖଳା ପାନଗରରେ ହେବ। ନଣ୍ଡା ଭାଇ କିଛି କୁହ।
ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ନମସ୍କାର। ଆଜି ଆମର
ପ୍ରୋଗ୍ରାମ ଏଠି ଆମର
ଆଜି ଆମର ଗମ୍ଭାଡ଼ି ପାଖରେ ଦେଉଳି ଗ୍ରାମରେ ଚାଲିଛି ଲବକୁଶ ଜନ୍ମ ମାନସିକ ପ୍ରୋଗ୍ରାମ ଚାଲିଛି।
ଦେଉଳି
ବର୍ତ୍ତମାନ ଯାଇଥିଲି ତ 25ଟାରେ ଯାଇଥିଲି। ଆଜି ପିଲାଙ୍କର ଦେହ ଟିକେ ଖରାପ ହେଇଥିବାରୁ ବର୍ତ୍ତମାନ ଚାଲିଛି ଆମର ଅଭିମାନ ସିନ୍ ଚାଲିଛି। ତାପରେ ଯିବି ବର୍ତ୍ତମାନ ପେଣ୍ଟିଂ ହେବାକୁ, ପେଣ୍ଟିଂ ହେଲେ ପୁଣି ବାଲ୍ମୀକି ସିନ୍ ଆରମ୍ଭ ହେବ। ଆଉ ଆପଣମାନଙ୍କୁ ସଦାସର୍ବଦା ପ୍ରଭୁ ରଘୁନାଥ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ଏହା ମୋର କାମନା। ଆଉ ଏମିତି ଆପଣମାନେ ଆମକୁ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଗୋଟିଏ ଆଗକୁ ଯିବା ପାଇଁ ଗୋଟିଏ ଉତ୍ସ। ଜୟ ଜଗନ୍ନାଥ, ଜୟ ସୀତାରାମ। ସିତୁନ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ପୁରା ଭଲ ପାଇବା, ଢେର ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।
ଜୟ। ଏପଟେ ଦେଖିପାରୁଥିବେ ଆମର ଚନ୍ଦନ ଭାଇ ଆଉ ଗୁଗି ଭାଇ ଖାଇ ବସିଛନ୍ତି। ଆଉ ଚନ୍ଦନ ଭାଇ ଟିକେ ଇଆଡ଼େ ଅନଉନ, ତମେ ନ ଅନେଇଲେ ଆମେ ବି ଅନେଇବୁନି ତମ କ୍ୟାମେରାକୁ। ଚନ୍ଦନ ଭାଇ ୟୁଟ୍ୟୁବ୍ ତାଙ୍କର ମା ବ୍ରାହ୍ମଣୀ ଦେବୀ କ୍ରିଏସନ୍ ସର୍ଚ୍ଚ କଲେ ଆସିବେ। ଆଉ ଏପଟେ ତ ଜାଣିଥିବେ ଗୁଗି ଭାଇ, ବଗ ଭାଇ ରାମ ତାଙ୍କ ସାନ ଭାଇ, ଆଉ ସିଏ ତାଙ୍କ ଚ୍ୟାନେଲ୍ ହେଉଛି ଆମର ପିକେ କଲଚର୍। ଆପଣମାନଙ୍କର ସବସ୍କ୍ରାଇବର ଥିବ, ସବସ୍କ୍ରାଇବ୍ ହେଇକି ଥିବ ଅଲରେଡ଼ି ମୋତେ ଲାଗୁଛି। ଆଉ ଏଇଟା ଆମର ଛୋଟିଆ ପେଣ୍ଟିଂ ରୁମ୍। କସ୍ତୁରୀ ଦିଦି ଯାଇଛନ୍ତି ବର୍ତ୍ତମାନ ସିନ୍କି, ଆସିଲେ ମୁଁ ଦେଖେଇବି। ଆଉ ମୁଁ ଟିକେ ଯାଉଛି ରେଡ଼ି ହେଇଯିବି ଧୋବଣୀ ପାଇଁ। ଆଉ ଫାଇନାଲି ମୋ ସିନ୍ ଶେଷ ହେଇଯାଇଛି, ଆଉ ଧୋବା ଧୋବଣୀ ସିନ୍ ସରିଲା। ଆଉ ଗୋଟେ ଆପଣମାନଙ୍କୁ ଗୋଟେ ମାନେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାର ଅଛି। ଆଜି ଆମର ପ୍ରୋଗ୍ରାମ ଯେଉଁଠି ଚାଲିଛି, ସେଇଠାର ଦୁଇ ଜଣ ଭଉଣୀ ଆଉ ଆସିଛନ୍ତି ଆମ ପାଖକୁ, ଆମ ପାଖରେ କଥା ହେଉଛନ୍ତି ବସିକି। କସ୍ତୁରୀ ଦିଦି ଏକା ବସିଥିଲେ, ବର୍ତ୍ତମାନ କସ୍ତୁରୀ ଦିଦି ସିନ୍କି ଯାଇଛନ୍ତି। ସେ ଦୁଇ ଜଣ ଆମର ଭଉଣୀ ବସିଛନ୍ତି। ଆସନ୍ତୁ, ଜଣେ ଭଉଣୀ ବସି ତାଙ୍କଠୁ କିଛି ଶୁଣିବା। ଭଉଣୀ, ଆଉ ଆଜି ଆମ ପାଟିକି ଆସିକି କେମିତି କ'ଣ ଲାଗୁଛି ଆମ ସାଙ୍ଗରେ ମିଶିକି?
ଭଲ ଲାଗୁଛି।
ଆଉ କସ୍ତୁରୀ ଦିଦି ସାଙ୍ଗରେ ମିଶିକି କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି।
ଟିକେ କହିଦେବ ଜୟ ଯାତ୍ରା ବଜରଙ୍ଗୀ।
ଜୟ ଯାତ୍ରା ବଜରଙ୍ଗୀ।
ଦେଖନ୍ତୁ, ଆଉ ସିଏ ଆମ ସାଙ୍ଗରେ ଦେଖା କରିବାକୁ ଆସିଛନ୍ତି, ତାଙ୍କ ଘର ସେପଟେ। ଆଉ ଆମ ସାଙ୍ଗରେ ବହୁତ ମିଶିକି ତାଙ୍କୁ ବହୁତ ବଢ଼ିଆ ଲାଗୁଛି। ଆଉ ଜଣେ ଭଉଣୀ ଆମର ସେଇପଟେ, ସେ ଲାଜ କରୁଛନ୍ତି ବ୍ଲଗକୁ। ହଉ, ଲାଜ କରନି, ଆସ ଆସ। ବ୍ଲଗ ଶେଷରେ କସ୍ତୁରୀ ଦିଦି ମୋ ପାଖରେ। ଆଉ ଦେଖିପାରୁଥିବେ, ତାଙ୍କ ଦେହ ଟିକେ ଅସୁସ୍ଥ, ତାଙ୍କୁ ଜ୍ୱର ଜ୍ୱର ଲାଗୁଛି, ସେ ସେଇଥିରେ ବି ସିନ୍କି ଯାଇଛନ୍ତି। କିଛି କୁହ।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ। ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା। ଆଜି ଆମର ନାଟକ ଚାଲିଛି ଗମ୍ଭାରୀ ଦେଉଳିରେ। ତ ଆଜି ମାନସିକ ପ୍ରୋଗ୍ରାମ ଲବକୁଶ ବହି। ଦେହ ଟିକେ ରେଗୁଲାର ପ୍ରୋଗ୍ରାମ ଯାହା ଚାଲିଛି, ଦେହ ଟିକେ ଅସୁସ୍ଥ ହେଇଯାଇଛି, ତଥାପି ସେଥିରେ ମେଡ଼ିସିନ ଖାଇକି ନାଚ ଚାଲିଛି। ଆଉ ବେଶୀ କିଛି କହିବିନି ନା। ଆଉ ଆମ ଯାତ୍ରା ବଜରଙ୍ଗୀର ସମସ୍ତ କଳାକାରଙ୍କୁ ଏମିତି ଆଶୀର୍ବାଦ କରନ୍ତୁ, ଆମେ ଆଗକୁ ଆଗକୁ ଯିବୁ ଆଉ ବହୁତ ନାଁ କରିବୁ। ଆପଣମାନଙ୍କ ଆଗରେ ନୂଆ ନୂଆ କିଛି ନାଟକ ବା କିଛି ନୂଆ ଅଭିନୟ ଆଣିକି ଆପଣଙ୍କ ଆଗରେ ରଖିବୁ। ତ ବେଶୀ କିଛି କହିବିନି। ଜୟ ଯାତ୍ରା ବଜରଙ୍ଗୀ।
ତ କାଲି, ଆସନ୍ତା କାଲି 5 ତାରିଖ, କାଲି ଆମର ପ୍ରୋଗ୍ରାମ ଅଛି ଜାମୁସାହି ପାଖରେ ନାକଡେଇଁ, ଇନ୍ଦ୍ର ଜିତ ବଧ, ଦିନ 3ଟାରୁ ନାଟକ ଆରମ୍ଭ ହେବ। ତ ସମସ୍ତଙ୍କୁ ଅନୁରୋଧ ଯେ ପାଖାପାଖି ଜାମୁସାହି ନାକଡେଇଁ ପାଖାପାଖି ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି ଆମର, ଆଉ କାଲି ଆସନ୍ତୁ, ନାଟକରେ ଯୋଗ ଦେବେ ଆଉ ବହୁତ ମଜାମସ୍ତି କରିବା। ଏଇଠି ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଯାତ୍ରା ବଜରଙ୍ଗୀ।